Reporters Today, Odisha's fastest growing web news channel.
Bhubaneswar Ayurvedic hospital ହଠାତ୍ ପରିଦର୍ଶନରେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବହୁତ କମ୍ ରହିଛି। ସେହିପରି ଚିକିତ୍ସାଳୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହିତ ଓଟିର ଆଧୁନିକୀକରଣକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀରେ ଉପଲବ୍ଧ ହେଉଥିବା ପଞ୍ଚକର୍ମ ସୁବିଧା କିଭଳି ସମସ୍ତ ରୋଗୀ ପାଇପାରିବେ, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ଆମେ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲକୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲୁ। ଆମେ ଦେଖିଲୁ କି ସେଠି ଡକ୍ଟରମାନେ ଡ୍ୟୁଟିରେ ଅଛନ୍ତି, କିନ୍ତୁ ଯେଉଁ ଅନୁସାରେ ଆୟୁର୍ବେଦିକ ହସ୍ପିଟାଲରେ ଆମର ପେସେଣ୍ଟ ହେବା କଥା, ସେଇ ଅନୁସାରେ ପେସେଣ୍ଟ ହେଉନାହାନ୍ତି। ଏବଂ ଏତେ ବଡ଼ ପ୍ରମୁଖ ହସ୍ପିଟାଲରେ ଆମେ ଦିନକୁ 100 ପେସେଣ୍ଟ ମୁଁ ଭାବୁଛି କି ସାଟିସ୍ଫ୍ୟାକ୍ଟରି ନୁହେଁ, ତାଠୁ ଅଧିକ ପେସେଣ୍ଟ ହେବା କଥା। ଏବଂ ପଞ୍ଚକର୍ମ ମଧ୍ୟ ଅଧିକ ଲୋକ, ଅଧିକ ରୋଗୀମାନେ ମଧ୍ୟ ପଞ୍ଚକର୍ମର ସୁବିଧା ପାଇବା ଉଚିତ। ସେଠି ଇନଡୋର୍ ପେସେଣ୍ଟ ପ୍ରାୟ 20-22 ଜଣ ରହୁଛନ୍ତି। ତାଙ୍କୁ ରହିବା, ଟ୍ରିଟମେଣ୍ଟରେ ମଧ୍ୟ ଅଧିକ ସୁବିଧା ମିଳିବା ଉଚିତ। ଏବଂ ଯେଉଁ ପେସେଣ୍ଟମାନେ ଟ୍ରିଟମେଣ୍ଟ ହେଉଛନ୍ତି ଆମର ଆୟୁର୍ବେଦିକ ହସ୍ପିଟାଲରେ, ସେମାନଙ୍କୁ ମଧ୍ୟ ମାଗଣାରେ ମେଡ଼ିସିନ ଦିଆଯିବା ଉଚିତ। ଏବଂ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ମଧ୍ୟ ଆହୁରି ଅଧିକ ପରିଷ୍କାର ପରିଚ୍ଛନ୍ନତା ରହିବା ଉଚିତ। ଏବଂ ଆମର ଆୟୁର୍ବେଦିକ ଓଟି, ଯାହାକି ଗୋଟିଏ ମେଡ଼ିକାଲ ସାଇନ୍ସରେ ଆବଶ୍ୟକତା ପଡ଼େ, ସେ ଓଟି ମଧ୍ୟ ଅପଗ୍ରେଡ଼ ହେବା ଉଚିତ। ଏହିପରି ଅନେକ ଗୁଡ଼ିଏ କଥା ଆମେ ଆଜି ଦେଖିକି ଆସିଛୁ ଏବଂ ଆମେ ଏଥିପାଇଁ ମଧ୍ୟ ଇମିଡ଼ିଏଟଲି ଗୋଟେ ମିଟିଂ ଡାକି ସାରିଲୁଣି। ଆଉ ଏ କଥାକୁ ସମାଧାନ କରିବା ପାଇଁ ଆମେ ଯେତେ ଶୀଘ୍ର ହେବ ଆମେ ପଦକ୍ଷେପ ନେବୁ। ଆଉ ଏସବୁ ସମସ୍ୟା କେମିତି ସମାଧାନ ହେଇକି ଆମ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ ସବୁ ରୋଗୀମାନଙ୍କୁ କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ ବୋଲି ନେବାକୁ ଆମେ ଯାଉଛୁ।